ନମସ୍କାର, ବର୍ତ୍ତମାନ ନଜର ପକାଇବା ସେଇ ଦେଶ ବିଦେଶର ବଡ଼ ଖବର ଉପରେ। ଚାରି ଉନ୍ନତ ଥାର୍ଡ ରାଡାରକୁ ନଷ୍ଟ କଲା ଇରାନ, ଯାହାଫଳରେ ଆମେରିକାର ବଢ଼ିଲା ଚିନ୍ତା। ଇରାନର ସେନା କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ଆକ୍ରମଣ କରି ସେମାନେ ଚାରୋଟି ଉନ୍ନତ ଆମେରିକୀୟ ଥାର୍ଡ କ୍ଷେପଣାସ୍ତ୍ର ପ୍ରଣାଳୀ ରାଡାରକୁ ନଷ୍ଟ କରିଦେଇଛନ୍ତି। ଖାତମ ଅଲ ଆନବିୟା କେନ୍ଦ୍ରୀୟ ମୁଖ୍ୟାଳୟର ମୁଖପାତ୍ର ନିଜେ ଘୋଷଣା କରିଛନ୍ତି। ଇରାନର ସେନା କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ ଆକ୍ରମଣ କରି ସେମାନେ ଚାରୋଟି ଉନ୍ନତ ଆମେରିକୀୟ ଥାର୍ଡ କ୍ଷେପଣାସ୍ତ୍ର ପ୍ରଣାଳୀ ରାଡାରକୁ ନଷ୍ଟ କରିଦେଇଛନ୍ତି। ଏହା ଖାତମ ଅଲ ଅନବିୟା କେନ୍ଦ୍ରୀୟ ମୁଖ୍ୟାଳୟର ମୁଖପାତ୍ର ନିଜେ ଘୋଷଣା କରିଛନ୍ତି। ଶତ୍ରୁ ପ୍ରତିରୋଧୀ କ୍ଷେପଣାସ୍ତ୍ର ପ୍ରତିରକ୍ଷାକୁ ଦମନ କରିବା ପାଇଁ ଅପରେସନ ସମୟରେ ରାଡାର ଗୁଡ଼ିକୁ ଟାର୍ଗେଟ କରାଯାଇ ନଷ୍ଟ କରାଯାଉଥିବା କୁହାଯାଉଛି। ଏହି ରାଡାର ଗୁଡ଼ିକ ଆମେରିକା ଏବଂ ଇସ୍ରାଏଲ କ୍ଷେପଣାସ୍ତ୍ର ପ୍ରତିରକ୍ଷା ନେଟୱାର୍କକୁ ତଥ୍ୟ ପ୍ରଦାନ କରୁଥିବା ସୂଚନା ମିଳିଛି।